ବୁଡ଼ ଆସିଗଲା। ଆମେ ଗାଧେଇ ପାଧେଇ ସକାଳୁ ବାହାରିଲାଣୁ ବୁଡ଼ ପକେଇବାକୁ। ଶୋଇକି ଏଇନା ଉଠୁଛନ୍ତି। ମୁଁ ଗାଧେଇ ମୁଣ୍ଡ ଫୁଣ୍ଡ ସଫାସଫି କରି ଆସିଲିଣି।
Good morning everyone. ଆଉ ଏବେ ସମୟ ହେଉଛି 5:30, ସକାଳ ହେଇଗଲାଣି। ଏମାନେ ସବୁ ଯିବେ କ'ଣ?
6ଟା ହେଲାଣି ନା।
ଏବେ ଆମେ ଚାଲିଲୁ ମୋ ବୋଉର ମୋର ମନ୍ଦିର ଅଭିମୁଖେ। ଆଉ ଏଠି ଯିବା, ବୁଡ଼ ପକେଇବା, କ'ଣ କ'ଣ ହେଉଛି ଆପଣ ଦେଖାଉଛି। ଆଉ ଚାଲନ୍ତୁ। ରାଣୀ ଆମର ଆସିଛି ଆମର ପଛ ପଛେ। ସକାଳୁ ସକାଳୁ ଏଠି ପୋତା ଚାଲିଛି ଆମର। ଓ ଇଏ ସବୁଠୁ ବଡ଼ ରୋଗୀ। ଯେହେତୁ ବୁଡ଼ ଆମର ଏଠି, ଆମର ସବୁ ଲୋକ ଆସୁଛନ୍ତି। ଓ ଦେଖନ୍ତୁ ଆପଣଙ୍କୁ, ଏଇଟା ହେଉଛି ଆମର ବୁଡ଼ ପୋଖରୀ। ରାତି 4 ଲୋକ ଆସିଲେଣି, ଆମେ ଧରିଲେ ବି ଆସୁଛୁ। ମନ୍ଦିର ମା ବରୁଣୀଙ୍କ ପୀଠ। ଏଇଟା ହେଉଛି ଆମର ହେଉଛି ପୋଖରୀ, ବୁଡ଼ ପୋଖରୀ। ଆଉ ଏପଟେ ମନ୍ଦିର। ବହୁତ ଲୋକ ଗଲେଣି, ଏବେ ବହୁତ ଆସୁଛନ୍ତି। ଚାଲ, ଯିବା। କ'ଣ ଚାଲିଲା ଆମ ବୋଉ। ଏଠି ଆମର ପୋତା ହବ, ବୁଡ଼ ପଡ଼ିବ। ମା ବରୁଣେଇ। ଓ ଦେଖି ଯା, ଗଳି ପଡ଼ିବ। ଦେଖି ଦେଖି ଯା, ଗଳି ପଡ଼ିବୁ। ଏଠି ଆମର ଏଠି ବୁଡ଼ ପଡ଼ିଲା, ଯାହା ପୋତିବା। ଆମର ଏଠି ବୁଡ଼ ପଡ଼ିଲା ପରେ ଆମେ ଚାଲୁ ମନ୍ଦିର, ଏବେ ଦର୍ଶନ ହବ, ମନ୍ଦିର ପୂଜା କର। ଆଉ ଏଠି ଆମର ଯାତ୍ରା ପାଇଁ ରେଡ଼ି ହେଲେଣି, ପେଣ୍ଡାଲ ବନ୍ଧା ହେଲାଣି, ସବୁ ବନ୍ଧା ହେଲାଣି। ରାତି ଯାତ୍ରା ହବ। ଲୋକ ଯିବେ ସେଠି ସବୁ ଭୋଗ ଫୋଗ ଆଣିକିରି। ଏଠି ଆମର ମନ୍ଦିର ଓ ବ୍ୟୁଟିଫୁଲ୍। ରାତିରୁ ପୂଜା ଆରମ୍ଭ ହେଲାଣି, ଭିତରକୁ ଯିବା, ଦେଖିବା। ଲୋକ ତ ଗହଳି ଆଜି ପ୍ରବଳ। ଆଜିଠୁ 4 ଦିନ ଗହଳି ଲାଗିବ ସବୁ। ଯେହେତୁ ବୁଡ଼, ସମସ୍ତେ ଗୋଟେ ଲେଖା କିଣାଣି ପଳେଇ। ରାଣୀ ଆସି ପହଞ୍ଚିଲେ। କାଲି କୁଆଡ଼େ ଆଇଛ କି?
ବୁଡ଼ ପକେଇବା।
ଚାଲ। ରବିଲି ଏଇଠି ଆମର ପତାକା ଆଣିକି ଆଇଛି ସକାଳୁ ସକାଳୁ। ଚାଲ ଚାଲ, ଲେଟ୍ ହେଇଗଲା ଆମର, ପକେଇ ଦେବ। ଯାଅ ଯାଅ, ଶୀଘ୍ର। ଏଇଠି ବୁଡ଼ ଚାଲ କିଛି ପଳେଇ। ଏବେ ଆମର ବାଗିରେ ପତାକା ଲାଗିବ। ରବିଲି ଗୋଟେ ଆଣିଛି, ସେ ଗୋଟେ ଆଣିଛି, ସମସ୍ତ ପରିବାର ସମସ୍ତେ ଗୋଟେ ଆଣିକି ଆସିବେ। ଯେତେ ପରିବାର ସେତେ ନେବେ। ପକା ତ ହେଇଛୁ ଆଉ।
ଛି। ମୋ ପତାକା।
ଏବେ ରାଣୀ ଗଲେ ପୋତିବା ପାଇଁ ଆମର। ଯା ପୋତି ଯାଅ। ଆଣିଛି ବିଶାଳ ବଡ଼ ଲଗେଇ, କିନ୍ତୁ ପତାକା ଛୋଟିଆଟା। ଲଭିଲି ଗୋଟେ ବଡ଼ ପତା ଲଗେଇଛି। ଚାଲ ପୋତାରେ ବାଗେଇ, ତଳୁ ଯିବନି। ବାସ୍ ବାସ୍, ପୋତି ଚାଲ। ଭଲ ଭଲ ଦବ, ସାବାସ୍। ଲଭିଲି, ଏ ମୁଣ୍ଡରେ ବାଜିବ। ଲଭିଲି ବି ପୋତିଲେ। ଚାଲ ଲଭିଲି, ମୁଣ୍ଡିଆ ଆଣି ଆସ। ଓ ସକାଳୁ ସକାଳୁ ଆମର ଚାଲିଛି ପ୍ରୋଗ୍ରାମ। ଯେହେତୁ ବୁଡ଼ ଆମର ଏବେ କିଛି ହେଇନି ଏବେ। ଚାଲ ଦେଖ ମନ୍ଦିର ଫ୍ରଣ୍ଟ। ଚାଲ, ରାଣୀ ଗଲେ ଆଗରେ। ଯାତ୍ରା ପଡ଼ିଆ ଦେଖନ୍ତୁ। ଆଉ ଏପଟେ ଦୋକାନ ବି ପଡ଼ିଗଲାଣି। ଏଠି ଭୋଗ ନେବା, ଏଠିକି ଆସିବା। ଆଉ ଏଇଟା ହେଉଛି ଆମର ମନ୍ଦିରର ମୁଖ୍ୟ ଗେଟ୍। ଯେହେତୁ ଏପଟେ ରାସ୍ତା ଟିକେ ହେଇନାହିଁ। ଲାଇଟିଂ ରାତି ବଢ଼ିଆ ଲାଗିବ ପୁରା ଭ୍ୟୁକୁ। ଏଇଟା ପୁରା କଲରିଂ ହେଇଯାଇଛି। ଆଉ ଭିତରକୁ ଯିବା ମନ୍ଦିରକୁ। ଅଛି ବହୁତ ଲୋକ ଅଛନ୍ତି, ଯିବା ଭିତରକୁ। ଏବେ ଆସି ଆମେ ପହଞ୍ଚିଲୁ ମନ୍ଦିରର ସେକେଣ୍ଡ ଫ୍ରଣ୍ଟରେ। ଆଉ ଦେଖନ୍ତୁ କେତେ ଗହଳି। ବ୍ୟୁଟିଫୁଲ୍ ସଜା ହେଇଛି ଆଜି, ଯେହେତୁ ମାଆଙ୍କ ଜନ୍ମଦିନ ଆଜି। ଆଉ ସଜେଇ ଲୋକ ଭିଡ଼ ମାନେ ଆଉ ସେମାନେ ଅଲଗା ପ୍ରକାର ଭିଡ଼। ସୋ ମାନେ ଏତେ ଫାଙ୍କା ସ୍ପେସ୍ରେ ମଧ୍ୟ ଲୋକ ଭିଡ଼। ଯିବା ଆଉ ଏବେ ମନ୍ଦିର ଲୋକ ଯେତେ ଯେଉଁମାନେ ଆସିବେ, ମନ୍ଦିର ପୂଜାପୂଜି କରିବେ, ଏବେ ଯିବେ। ଆଉ ଏଠି ଦେଖନ୍ତୁ, ଓ କେତେ ଭିଡ଼। ପିଲାପିଲି ମାନେ ଟିକେ ପ୍ରସାଦ ପାଇବେ ଏତେ ଭିଡ଼। ସଜା ହେଇଛି ଫୁଲ ଏଇଠି। ପଡ଼ିବରେ ଭାଇ, ଦେଖିକି ପଡ଼ିଯିବେ। ଲୋକ ଦେଖ କେତେ ଗହଳି। ଓ ସକାଳୁ ସକାଳୁ ଗାଧେଇ ପାଧେଇ ଆସୁଛନ୍ତି, ଆମେ ଅଗାଧୁଆ ଗୋଟେ ପଳେଇ ଆଇଛୁ। ଆଉ ଏପଟରେ ଏପଟେ ଲୋକ ଦେଖିଲେ ଭିଡ଼ା ଭିଡ଼ା ଭିତରେ।
ଆଉ ଏପଟେ ଦେଖନ୍ତୁ ବ୍ୟାକ୍ ସାଇଡ଼୍ ମନ୍ଦିରର, ଏପଟେ ଲୋକ ସବୁ ଚାଲିଛି ଭିଡ଼। ଏପଟେ ଆମର ପୋଷ୍ଟର ଲାଗିଛି। ଓ ସକାଳୁ ସକାଳୁ ଭିଡ଼ ଟୋଟାଲ। ଆମର ଏଠି ମାନେ ଗାଁର ଇଏ 2.5 ଘର ଅଛି ଦେଖି ଇଏ ପୁରା ଗାଁ ଲୋକେସନ୍ ଦେଖାଉଛି। କୁହୁଡ଼ି ପଡ଼ିଛି, ଦେଖାଇ ହେଉନାହିଁ। ଏଇଟା ହେଉଛି ପୁରା ଗହୀର ମଝିରେ, ମାନେ ଏଠୁ ଟୋଟାଲ ସବୁ 15ଟା ଖଣ୍ଡେ ଗାଁ ଅଛି, କଭରିଂ ଅଛି ଏପଟେ ମନ୍ଦିର ଚାରିପଟେ ପୁରା। ଆଉ ଏପଟେ ଆମର ଯଜ୍ଞ ବି ଅଛି ଆଜି। ଆଉ ଏପଟେ ଅସ୍ଥାୟୀ ଭାବେ ଗୋଟେ କରାହେଇଛି ମଣ୍ଡପ, ଏଠି ହବ ଯଜ୍ଞ ଆଜି ହବ, ଆଜିଠୁ ଷ୍ଟାର୍ଟ। ଆଉ ଯେହେତୁ କିଛି ହେଇନାହିଁ, ରାତି କୁହୁଡ଼ି ଦେଖି ହେଉନାହିଁ ପୁରା। ଦେଖନ୍ତୁ, ପୁରା ଅନ୍ଧାର ଅଛି ଚାରିପଟେ। ଆଉ ଏପଟେ ହେଉଛି ଗେଟ୍। ଆଉ ଚାରିପଟେ ଆପଣ କହୁଥିଲି, ଚାରିପଟେ ମାନେ ମନ୍ଦିର ଚାରିପଟରେ ଆପଣ ପାଇବେ 15-20 ଗାଁ ପାଇବେ, ଯେହେତୁ ଏଇଟା ପୁରା ଗହୀର ମଝିରେ ଅଛି। ଗହୀର ମତଲବ ଯେ ମାନେ ଆମର ବିଲ ମଝିରେ ଅଛି ଗୋଟେ ମନ୍ଦିର, ମା ବରୁଣେଇଙ୍କ ପୀଠ। ଓ ବ୍ୟୁଟିଫୁଲ୍ ଆଜି ଅଛି ଚାଲିଛି, ଯେହେତୁ ଆଜି ମାଆଙ୍କର ଜନ୍ମଦିନ। ଚାଲ ଦେଖିବା। ଲୋକ ଲଗେଇଛନ୍ତି ସବୁ। ରାତି 3ରୁ ଗେଟ୍ ଖୋଲା ହେଲାଣି, ଯେହେତୁ ଗାଁର ସବୁ ଲୋକ ଆସିବେ, ସମସ୍ତଙ୍କୁ ମାନେ ଆସିବେ, ବୁଡ଼ ପକେଇବାକୁ ଆସିବେ। ପ୍ରତ୍ୟେକ ଘରରୁ ଜଣେ ଲେଖାଏଁ ନିଶ୍ଚୟ ଆସିବେ, ମାନେ ମିନିମମ୍ ଜଣେ, ମ୍ୟାକ୍ସିମମ୍ ତ ଅନଲିମିଟେଡ଼। ଯେଉଁ ଗଡ଼ିଆରେ ପକେଇବେ, ବୁଡ଼ ପକେଇବେ, ଏଇଠି ଆସି ମାଆଙ୍କ ଦର୍ଶନ କରିବେ। ତାପରେ ଘର ସମସ୍ତଙ୍କ ଘରମାନଙ୍କର ଶାନ୍ତି, ସମସ୍ତେ ମାଆଙ୍କର ଆଶୀର୍ବାଦ ନେଇ ଘରକୁ ଯିବେ, ପ୍ରସାଦ ନେଇକି ଯିବେ, ଘରକୁ ଯିବେ। ପୁରା ଦେଖନ୍ତୁ, ଏବେ ହେଲାଣି 6:30 ହେଲାଣି, କିନ୍ତୁ ରାତି 3ରୁ ଏବେ ବି ଗହଳି ଚାଲିଛି। ଏବେ ତ ଲାଗୁଛି ତ ଅଧିକା ଗହଳି। 2 ବର୍ଷ ହେଲା ବନ୍ଦ ଥିଲା, ମାନେ ପୂଜା ଥିଲା ବନ୍ଦ, ପୂଜା ଚାଲୁଥିଲା, କିନ୍ତୁ କୋଭିଡ଼ ପାଇଁ ଯାତ୍ରା ବନ୍ଦ ଥିଲା। ଯେହେତୁ ଏ ବର୍ଷ ମାନେ ରେଷ୍ଟ୍ରିକ୍ସନ୍ ନାହିଁ, ଲୋକ ତ ଭିଡ଼ ଭିଡ଼ ସବୁ ଗାଁରେ, ମାନେ ପ୍ରବଳ ଭିଡ଼, ସବୁ ଆସିଛନ୍ତି। ଅଲରେଡ଼ି କାଲିଠୁ ଲୋକ ଆମର ଫିଲ୍ଅପ୍ ହେଇଗଲେଣି ସମସ୍ତ ଘରେ, ମାନେ ଯେହେତୁ ଆମର ଗାଁରେ ବୁଡ଼, ସମସ୍ତ ଘରୁ କୁଣିଆ। ଦେଖନ୍ତୁ, ଓ ଏଇଟା ଆମର ଥିଲା ଯଜ୍ଞ ମଣ୍ଡପ, କିନ୍ତୁ ଏଇଟା ଏବେ ଚେଞ୍ଜେସ୍ ହେଇଯାଇଛି। ତାର ଲୋକେସନଟା ଏବେ ଅସ୍ଥାୟୀ ଭାବେ ଆମର ସେପଟ କରାଯାଉଛି, ମନ୍ଦିରର ସେପଟ ସାଇଡ଼୍ରେ। ଏଇଟା କ'ଣ ଅସୁବିଧା ମୁଁ ଜାଣିନାହିଁ, କିନ୍ତୁ ବନ୍ଦ ହେଇଯାଇଛି ଟିକେ। ଆଉ ଏପଟ ଟିକେ ଅସୁବିଧା ହେଉଛି ଆମ ସେପଟ, କିନ୍ତୁ ବହୁତ ଲୋକ, ମାନେ ତା ବ୍ୟାକ୍ ସାଇଡ଼୍ରେ ଲୋକ କଲା ଭଳିଆ ସେଇଟା, କିନ୍ତୁ ଫ୍ରଣ୍ଟ ସାଇଡ଼୍ ଥିଲା, ଏବେ ତାକୁ ବ୍ୟାକ୍ ସାଇଡ଼୍ କରାଯାଇଛି, ଯେହେତୁ ଏଇଟା ଭଲ ଲୋକେସନ୍ ହେବ। ଦେଖନ୍ତୁ, ଏବେ ବହୁତ ସାରା ଲୋକ ଆସୁଛନ୍ତି। ଏବେ ଟାଇମ୍ କିଛି ହେଇନାହିଁ, ଆଜି ଦିନ ସାରା ଲୋକ ଆସି ଚାଲିବେ ଆଜି। ଓ ଆମେ ତ ଚାଲିବୁ ଚାଲିବୁ ଗାଁ ଲୋକ, ତା ସହ ମାନେ ବାହାରୁ କୁଣିଆ ଫୁଣିଆ ଆସିବେ, ସେମାନେ ଚାଲିବେ। ଦେଖନ୍ତୁ କେତେ ଭିଡ଼। ଓ ହୋ ହୋ ହୋ, ଯିଏ ଯେଉଁଠି ଥାଉ କିଛି ଅସୁବିଧା ନାହିଁ, କିନ୍ତୁ ଗାଁ ଯାତ୍ରାରେ ନିଶ୍ଚୟ ଆସିବେ। ଗାଁ ବୁଡ଼ରେ ମାଆଙ୍କର ଜନ୍ମଦିନ ତିଥିରେ ସମସ୍ତେ ଏକାଠି ହେବେ। ଯେଉଁଠି ଯିଏ ଟୋଟାଲ ଗାଁ ଫିଲ୍ଅପ୍। ବହୁତ ରେୟାର ଆସନ୍ତିନି, କିନ୍ତୁ ପ୍ରାୟ ସବୁ ସମସ୍ତେ ଆସୁଥିବେ। ଆଉ ସେପଟେ ଦେଖନ୍ତୁ, ଯାତ୍ରାର ଗାଡ଼ି ବି ଆସି ଲାଗିଲାଣି, ଦୁଇଟା ଟ୍ରକ୍। ଯାତ୍ରା ଗାଡ଼ି ଆସି ପହଞ୍ଚିଲା। ତା ସବୁ ମାନେ ବନ୍ଧାବନ୍ଧି ଏବେ ପ୍ରୋଗ୍ରାମ କରି ଘରକୁ। ଗୋଟେ ଗାଡ଼ି ପହଞ୍ଚିଲା। ତ ଚାଲ, ଚେୟାର ଫେୟାର ସବୁ ପଳେଇ ଆସିଲାଣି, ସବୁ ଆସିବ। ଯାତ୍ରା ଗାଡ଼ି ଷ୍ଟାର୍ଟ ହେଲାଣି, ତା କାମ କରିବ ହେଇଗଲା। ଦେଖନ୍ତୁ, ଲୋକଙ୍କ ଭିଡ଼ ଦୋକାନରେ ଟିକେ ଚାଲିଛି। ଏପଟେ ଆମର ଯାତ୍ରା ପାଇଁ ବାଉଁଶ ପଟା ଅଲରେଡ଼ି ସରିଯାଇଛି, ଗାଡ଼ି ବି ଲାଗିଯାଇଛି, ତା କାମ କରିବେ। ରାତିକି ଆଜି ପ୍ରୋଗ୍ରାମ ହେବ। ଆଉ ଏବେ ଆମେ ଚାଲିଲୁ ଘରକୁ, କାମ ଅଛି ପଳେଇବା। ଆଉ ସକାଳ ପଡ଼ୁଛି ଖରା। ମାଆଙ୍କ ଜନ୍ମଦିନ ଉପଲକ୍ଷେ, ଓ ମାଆଙ୍କ ଜନ୍ମଦିନ ତିଥିରେ ଆଜି ପୂଜା ଚାଲିଛି, କିନ୍ତୁ ଲୋକ ନାହିଁ। ଚାଲିଲେ ଭାଇ ଚାଲିଲେ। ଏପଟେ ନନା ବସନ୍ତି, ତାଙ୍କ ଦେହ ଟିକେ ଭଲ ନାହିଁ, ଆଉ ଟିକେ ଦେହ ଅସୁସ୍ଥ ଯୋଗୁଁ ସେମାନେ ବସନ୍ତି, ସବୁବେଳେ ସେଇ ପୂଜା କରନ୍ତି। ସେଇ ଏପଟେ ଦେଖନ୍ତୁ, ମନ୍ଦିର ସଜା ହେଇଛି ଫୁଲରେ ପୁରା, ମାଆଙ୍କର ପୁରା ସଜା ଫୁଲ। ବ୍ୟୁଟିଫୁଲ୍। ଏଇ ତ ଗାଧେଇନି, ଚୁଲା ହଲେ ଆଉ କଣ କରିବା। ଗୋଟେ ଦେଖ, ବୁଡ଼ ମାନେ ବୁଡ଼ିବେ, ପୁରା ବୁଡ଼ିକି ଉଠିବ ପିଓର। ଏଇ ପରଫେକ୍ଟ ଗୋଟେ ବୁଡ଼ ପକେଇଛି ଟୋଟାଲ ବ୍ୟୁଟିଫୁଲ। ବୁଲିବା ଭିତରେ ଆଖି ପଡ଼ିଲା ପରେ ଏଠି ସ୍ୱାମୀ ଦୈନ୍ୟ ସରସ୍ୱତୀଙ୍କର ଏଠି ଆହାର କେନ୍ଦ୍ରଟା ହେଉଛି କ'ଣ ଜାଣିନି ତ, ବୋଧେ ଆମର ଏଠି ସଂସ୍ଥା ତରଫରୁ ହେଇଛି। ଚାଲିଲେ ସବୁ। ଓ ବ୍ୟୁଟିଫୁଲ୍। ଏପଟେ ହେଉଛି ମେନ୍ ରୋଡ଼, କିନ୍ତୁ ଲୋକଙ୍କର ଇଚ୍ଛା ଆମେ ଗହୀର ଯିବୁ ପୁରା, ମାନେ ଯେହେତୁ ଗହୀର ରୋଡ଼ଟା ନା, କେଉଁଠି କେଉଁଠି ଲୋକ ଚାଲିଛନ୍ତି, ଅଲଗା ପ୍ରକାର ଲୋକ। ତାହେଲେ ଦେଖ, ଆଉ ଏଇଟା ହେଉଛି ଗହୀର ଭିତରେ ଅଛି। ଏବେ ଆସି ପହଞ୍ଚିଲୁ ଯାତ୍ରା, ଏବେ ଯାତ୍ରାର ଗେଟ୍, ଫ୍ରଣ୍ଟ ଗେଟ୍ ଠିଆ ହେଇଛୁ। ଏଇଟା ମନ୍ଦିର ଭ୍ୟୁ ରାତିର, ପୁରା ବଢ଼ିଆ ସଜା ହେଇଛି ରାତିରେ ମନ୍ଦିରଟା। ମନ୍ଦିରର ଭ୍ୟୁ ଓ ବ୍ୟୁଟିଫୁଲ୍। ଯଦି ସକାଳେ ଦେଖିଲେ ଜାମ୍ ଥିଲା ବହୁତ, ଦେଖେଇଲାନି। ଏବେ ରାତି କେତେ, 12:30 ହେଲାଣି, ମନ୍ଦିର ବନ୍ଦ ଅଛି, ମନ୍ଦିର କେହି ଲୋକ ନାହାନ୍ତି, କିନ୍ତୁ ଦିନେ ଦେଖନ୍ତୁ କେତେ ଜାମ୍ ଥିଲା। ଓ ବ୍ୟୁଟିଫୁଲ୍।
ମାଆଙ୍କର ଆଉ ମହିମା ବିଷୟରେ କିଛି କହିବାଟା ଭୁଲ ହେବ। ଲାଇଟିଂ ଟିକେ କରାହେଇଛି ମାଙ୍କ ପାଇଁ। ତ ମନ୍ଦିର ଲାଇଟିଂ କରାହେଇଛି। ଆଉ ଏପଟେ ରହିଲେ ଦେବ ହନୁମାନ। ମାଆଙ୍କ ମନ୍ଦିର ଏଠି ଫୁଲ ପୁରା ସଜ୍ଜିତ ହେଇଛି। ଆଉ ଏପଟେ ଆମର ଚାଲିଛି ଯାତ୍ରା, ଷ୍ଟାର୍ଟ ହବ। ଆଉ ଏ ହେଲାଣି କେତେ, 12ଟା ସମଥିଙ୍ଗ ହେଲାଣି, ଷ୍ଟାର୍ଟ ହବ। ଯିବା ଦେଖିବା କ'ଣ ହେଉଛି। ଇଏ ହବ ହିରୋ ପାଖରେ। ତମ ଗାଁ ଯାତ୍ରା ତମକୁ କେମିତି ଲାଗୁଛି?
ଭଲ ଲାଗୁଛି।
ଲାଗିବ। ଆଉ ୟାର କାହିଁ କାର୍ଡ଼ ଫାର୍ଡ଼ ଦେଇନାହାନ୍ତି? ବାଇକ୍ ବାଲା କଡ଼େ
କାର୍ଡ ଦେଇନାହାନ୍ତି।
ଏଠି ଆମର କାଉଣ୍ଟର, ଟିକେଟ୍ କାଉଣ୍ଟର। ଟିକେଟ୍ ଦୁଇଟା ନେଇ ପଳେଇବା, ଆଉ ଆମେ କାହିଁ ଆଉ ବସିବା? ଚାଲ, କାଉଣ୍ଟର ଦୁଇଟା ଟିକେଟ୍ ନେଇଯିବା। ଆଉ ଏଇଟା ଯାତ୍ରା ଭିତରର ଭିଉ। ଏବେ କେଦାର ବାବୁ ଆସି ପହଞ୍ଚିଲେ। ଓ କେଦାର ବାବୁ, ଆଜି କ'ଣ କହିବ? ଆଜି କେଦାର ବାବୁ ପ୍ରେସିଡେଣ୍ଟ ଯାତ୍ରା କମିଟିର, ଆଉ ପାସ୍ ଦଉନି, ଯାହା କରିବ। ଏଇଟା ଆମ ଗାଁ କମିଟିର କାର୍ଡ଼ ବନାଯାଇଛି। କ'ଣ କେଦାର କଥା ଚାଲିଛି। ଯେହେତୁ ଆଜି ଫାର୍ଷ୍ଟ ଡେ, ଟିକେ ଲୋକ ଟିକେ କମ୍ ଅଛି। କାଲି ଲୋକ ବହୁତ ହେବ। ଆସିନାହାନ୍ତି, ଏବେ ଲେଟ୍ ହେଲାଣି, 12:20 ହେଲାଣି, ଷ୍ଟାର୍ଟ ହେଇନି। ଆଉ ଏପଟେ ଆମର ଯାତ୍ରା ଷ୍ଟାର୍ଟ ହେବ, ଦେଖିବା କାଲି ବଢ଼ିଆ ଦେଖିବା। ଟିକେଟ୍ ସେଣ୍ଟରଟା।
ତମେ କହିଲ ଛବି, ଏତେ ଦିନ ପରେ ତମ ବୋଉ ଆମ ଘରକୁ ଆସିଥିଲେ, ତାଙ୍କୁ 10 ଟଙ୍କାର ଜଳଖିଆ ଦବାକୁ ମୁଁ ଅକ୍ଷମ। ଯାହା ପାଖରେ 10 ଟଙ୍କା ନାହିଁ ଜଳଖିଆ ଦବା ପାଇଁ, ସିଏ ଦାମୀ ଶାଢୀ, ଦାମୀ ଗହଣାକୁ ଉପହାର ଭାବେ ରଖିଥାନ୍ତା କେମିତି? ହେ ଛବି, ମତେ ଲାଗୁଛି ଅଭାବ ଦିନେ ଆମ ହସ ଖୁସିର ସଂସାରକୁ ଭାଙ୍ଗି ଦବ।
ଶବ୍ଦ କରି କୁହନ୍ତିନି, ହେଇ ଦେଖ ରେ, ଅସରଫ ଗୁଣ ଫେରି ଆସିଛି।
ଛବି, ଏ ଛବି, ଛବି, ତମେ ଆସି ଏଇଠି ଅଛ। ମୁଁ ତମକୁ କେତେ ଖୋଜିଲିଣି। ଏ କଥା ଜାଣି ସାରିଲା ପରେ ମୁଁ ତମରି ପାଖକୁ ଫେରି ଆସିଛି। ତମେ ମତେ କ୍ଷମା କରିଦବ ଛବି।
ମୁଁ ଆଇଆଇସି ଲକ୍ଷ ଅଧା ପାଗଳ, କିନ୍ତୁ ଟିକେ ଡେଞ୍ଜର। ଆରେ ବାহ, ହସ୍ପିଟାଲ ଭିତରେ ଫ୍ୟାମିଲି ଡ୍ରାମା ଚାଲିଛି। ଥରେ ଚିପିବି, 6କୁ 6 ଭେଜା ବାହାର କରିବି। ଆବେ ତୁ ମତେ ଟଙ୍କା ଦେଇଥିଲେ ରାଣୀକି ମର୍ଡର କରିବା ପାଇଁ। ଏ ରାଣୀ ମରିଗଲା ପରେ ତୁ ଛବିକି ବାହା ହବୁ। ଏବେ କଣ କହୁଛୁ ତାକୁ ଛାଡ଼ିଦେ?
ମାନୁଛି ଲୋକ, ମାନୁଛି, ମୁଁ ତୋତେ ଟଙ୍କା ଦେଇଥିଲି, ହେଲେ ମୁଁ ଅନୁତାପ କରୁଛି, ତୁ ରାଣୀକି ଛାଡ଼ିଦେ।
ଆଚ୍ଛା, ସେଠି ଶୁଣ ରେ, ତୋ ରାଣୀକି ଫଟୋରେ ଦେଖିଥିଲି, ଏତେ ଖାସ୍ ଲାଗୁନଥିଲା। ଏବେ କିନ୍ତୁ ରିଅଲ ଦେଖିଲା ପରେ ମୋ ହାର୍ଟ ବିଟ୍ ପୁରା ବଢିଗଲା। ଏବେ ତୋ ରାଣୀକି ନେବି, ମୁଁ ଖାଲି କୀର୍ତ୍ତନ କରି। କିନ୍ତୁ ଟିକେ
ଏ ବାଲିଖିଆ, ଏ ଦାନ୍ତ ଦେଖିଆ, ମୁଁ ତୋର କି ଦୋଷ କରିଛି ତମ ପାଇଁ ମତେ ଉଠେଇ ଆଣିଛୁ?
ହଁ, ଦୋଷ ତୁ କରିନୁ ବା, ଦୋଷ ହଉଛି ତୋର ସେ ବ୍ଲାକ୍ ବିୟୁଟି। କାମନା ଅନ୍ଧ ସେ କାମ ଦେ, କାମନା ବେଳେ ସେ ବାଘ ବାଘ ବାଘ, ଆଉ କାମନା ସରିଲା ପରେ ମିରିଗ ମିରିଗ ମିରିଗ। ମୋର ଆଦତ ଥିଲା, ମୋର ଆଦତ ଥିଲା, ମୋର ଆଦତ। ଗାଡ଼ିରେ ବଜାର ବୁଲେଇ ନେବି ରେ, ଲକ୍ଷ୍ମୀ ମଣି ବବିରେ, ବୟଫ୍ରେଣ୍ଡ ତୋର ହେବି ରେ, କୁଚୁ କୁଚୁ କରି ବୁଲେଟ ଗାଡ଼ିରେ ବଜାର ବୁଲେଇ ନେବି ରେ, ଲକ୍ଷ୍ମୀ ଦେବି ରେ।
ଆଜି ପରା ମୋର ଶେଷ ଦିନ। ତୋର ଯେତେବେଳେ ତୋ ବାପାକୁ ଦେଖା କରିବାକୁ ଇଚ୍ଛା, ଆତ୍ମାଟା ଶାନ୍ତି ପାଇଯିବ।